ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରେ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପୁଣି ଆପଣମାନଙ୍କ ପାଖରେ ସୁନ୍ଦର କଥା ଶ୍ରୀ ଶ୍ରୀ ଠାକୁରଙ୍କର ରଖିବାକୁ ଚାହୁଁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମଧ୍ୟ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଗୋଟିଏ କଥା ମାନେ ଆଲୋଚନା ରଖିବା। ଏଇଟା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଗୋଟେ ଦ୍ୱନ୍ଦ୍ୱ ଥାଏ, ଗୋଟେ ଭୟ ବି ଥାଏ, ଗୋଟେ ଆଗ୍ରହ ଥାଏ। ମାନେ ପ୍ରକୃତରେ ନବଗ୍ରହ କ'ଣ ଆମମାନଙ୍କର ଏଇସବୁ ପୂଜା ପାଠ ସବୁ ବିଭିନ୍ନ କର୍ମକାଣ୍ଡରେ ଯାହା ସବୁ ଦିଆଯାଇଛି, ଆମ ପୌରାଣିକ ତଥ୍ୟରେ ବା ପୌରାଣିକ ପୁରାଣ ମାନଙ୍କରେ ସବୁ ଦିଆଯାଇଛି, ସେସବୁ କରିଦେଲେ କ'ଣ ଆମ ଜୀବନରେ ସେ ନବଗ୍ରହ ଗୁଡ଼ିକ ଶାନ୍ତି ହୋଇଯିବେ ନା ତାର କ'ଣ ପ୍ରଭାବ? ନା ଜୀବନରେ ଗୁରୁଙ୍କୁ ଗ୍ରହଣ କରି ଗୁରୁଙ୍କ ନିୟମାନୁବ୍ରତୀ ହୋଇ ଚାଲିଲେ ନବଗ୍ରହ ଶାନ୍ତି ହେଇଯିବେ? ଏଇଟା ପ୍ରକୃତରେ କ'ଣ, ସେଇଟା ଆଜି ଆମେ ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ଏ ବିଷୟରେ କୁହା। ପ୍ରକୃତରେ ନବଗ୍ରହ କିଏ? ଗ୍ରହ ମାନେ ପ୍ରକୃତରେ କିଏ? ଗ୍ରହ ମାନେ ହେଉଛନ୍ତି, ଗ୍ରହ ଆସିଛନ୍ତି ଗ୍ରହଣ କରିବା ଅର୍ଥରୁ, ମାନେ ଆମେ ଯାହାକୁ ଗ୍ରହଣ କରୁ, ମାନେ ଆମେ ଯେଉଁପରି ଭାବରେ ଯାହା କିଛି ଗ୍ରହଣ କରୁ, ସେଇଟା ଆମର ଗ୍ରହ ହୋଇଯାଏ। ଖରାପ ଗ୍ରହଣ କଲେ ସେଇଟା ଖରାପ ଗ୍ରହ ହୋଇଯାଏ, ଭଲ ଗ୍ରହଣ କଲେ ତାହା ଶୁଭ ଗ୍ରହ ହୋଇଯାଏ। ଆମେ ଏବେ ଜାଣିବା ପ୍ରକୃତରେ ପୂଜା ପାଠ ବା ବିଭିନ୍ନ ଯେଉଁ ଆଜିକାଲି ସବୁ ଆମ ବହୁତ ମାନେ ଅଛନ୍ତି ଯେ ତୁମର ଶନି ଦଶା ପଡ଼ିଛି, ତୁମେ ଏଇ ପୂଜା କରିଦିଅ, ଏଇଟା କରିଦିଅ, ସେଇଟା ତୁମର ଠିକ୍ ହେଇଯିବ। ଏଇଟା ତାର ବି ପ୍ରଭାବ ଅଛି, କାରଣ ପ୍ରତ୍ୟେକ ଜିନିଷ ଯାହା ବି କିଛି ବିଧାନ ଆମେ କରିଥାଉ, ଯଦି କାୟ, ମନ, ବାକ୍ୟ, ହୃଦୟର ସହିତ ଆନ୍ତରିକତାର ସହିତ ସେ ଫଳ ନିଶ୍ଚିନ୍ତ ଭାବେ ଫଳେ। ଏଗୁଡ଼ା ଯେ ନିଷ୍ଫଳ ତା ନୁହେଁ, ସେ ସବୁ କିଛି ବିଧି ରହିଛି। କିନ୍ତୁ ସମସ୍ତଙ୍କ ପାଖରେ ସେ ସବୁ ବିଧି କରିବା ପାଇଁ ସହଜ ସାଧ୍ୟ ହୋଇନପାରେ ବା ସମସ୍ତେ ସେତିକି ହୃଦୟର ସହିତ କାୟ, ମନ, ବାକ୍ୟରେ ସେସବୁ ବିଧି କରିପାରିବେ ବୋଲି ତାହା ମଧ୍ୟ ନିଶ୍ଚିନ୍ତ ନୁହେଁ। ତେଣୁ ଆମମାନଙ୍କ ଜୀବନରେ ଏପରି ବିଭିନ୍ନ ପୂର୍ବ ଜନ୍ମର ବିଭିନ୍ନ ପ୍ରାରବ୍ଧରୁ ତ ଏସବୁ ଗ୍ରହ ଆମ ପାଖରେ ଶୁଭ ବା ଅଶୁଭ ହୋଇକି ଆସିଛି। ତାକୁ ତ ଠିକ୍ କରିବାକୁ ପଡ଼ିବ, ତାକୁ ସଜାଡ଼ିବାକୁ ପଡ଼ିବ। ସେଇଟା ଆମେ କେମିତି ଜାଣିବା ନା ଆମ ଜାତକରୁ। ପ୍ରକୃତରେ ଜାତକ ପ୍ରତ୍ୟେକ ମଣିଷର ରହିବା ଦରକାର, କାରଣ ଜାତକ ହେଲା ମିରର ଅଫ ଲାଇଫ, ଆମ ଜୀବନର ଦର୍ପଣ। ଆମେ ପୂର୍ବ ଜନ୍ମରେ କ'ଣ କରିଥିଲେ, କେଉଁ ଜନ୍ମ ନେଇଥିଲେ, ଆମର ସେ ଜନ୍ମ ଅନୁଯାୟୀ ଆଗର ଜନ୍ମ ନିର୍ଦ୍ଦିଷ୍ଟ ହୋଇଥାଏ। ଏଇଟା ଜାତକରୁ ହିଁ ମାନେ ପୁରା ଠିକ୍ ଭାବରେ ଜଣା ପଡ଼ିଯାଏ। ଯାହାର ଜାତକ ଠିକ୍ ଭାବରେ ସମୟ, କାଳ, ସ୍ଥାନ ଅନୁଯାୟୀ ହେଇଥାଏ, ନିଶ୍ଚିନ୍ତ ଭାବରେ ତା ଜୀବନର ସବୁକିଛି ତା ଜାତକରେ ଲେଖା ହେଇଥାଏ। ଏଇଟା 100% ସତ। କିନ୍ତୁ ଆମେ ଜାତକକୁ ନିର୍ଭର କରି ରହିବା ନାହିଁ, କାରଣ ଜାତକ ହେଲା ଆମ ମିରର ଅଫ୍ ଲାଇଫ୍। ଆମ ଜୀବନକୁ ଆମେ ଦେଖିଦେଲେ ପ୍ରକୃତରେ ଆମ ପୂର୍ବ ଜନ୍ମରେ ଆମେ କ'ଣ କରିଥିଲେ, ଆମେ କେଉଁ ଜନ୍ମ ନେଇଛେ, ଆଗକୁ ଆମର କ'ଣ ସବୁ ଅଛି, ଏଇଟା ଆମେ ଜାତକରେ ଜାଣିଦେବା। କିନ୍ତୁ ସେଟା ଯେ ସମସ୍ତଙ୍କର ହବ, ସେଟା କିନ୍ତୁ କୌଣସି ଭାବରେ ଗ୍ୟାରେଣ୍ଟି ନାହିଁ, କାରଣ ପୂର୍ବ ପ୍ରାରବ୍ଧ କର୍ମକୁ ବର୍ତ୍ତମାନର କ୍ରିୟମାଣ କର୍ମ ସହିତ ତଉଲେଇ ମଣିଷର ଜୀବନର ହିସାବ କରାଯାଏ। ମାନେ ଧରାଯାଉ ପୂର୍ବ ଜନ୍ମରେ ଜଣକୁ ରାଜା ହବାର ଭାଗ୍ୟରେ ଅଛି, ଯଦି ସେ ବର୍ତ୍ତମାନ କ୍ରିୟମାଣ କର୍ମରେ ଗୋଟେ ରାଜାର କୌଣସି କର୍ମ ଠିକ ଭାବରେ କରିପାରିଲା ନାହିଁ କି ବା କୌଣସି ବ୍ୟତିକ୍ରମ କରିଦେଲେ, ବହୁତ କିଛି ଖରାପ ହେଲେ, ସେଇଟା କିନ୍ତୁ ସେ ରାଜା ପଦବଚ୍ଚ ହେବେନି କି ସେ ଭଳି ଭାବିବେ, କିନ୍ତୁ ଯେତିକି ସେ ଫଳ ପାଇବା କଥା ସେତିକି ସେ ପାଇବେ ନାହିଁ, କଟିଯିବ ତାଙ୍କର ସବୁ ପୁଣ୍ୟ। ଯଦି ଜଣଙ୍କ ଭାଗ୍ୟରେ ବି ଗରିବ ଲେଖା ଅଛି, ସେ ଯଦି ତାଙ୍କ ଜୀବନରେ ଜାଣିଦେଲେ ଯେ ପୂର୍ବ ଜନ୍ମରେ ମୋର କିଛି ଏମିତି ଅଛି, ମୋ ଭାଗ୍ୟରେ ଏଇଭଳି ସବୁ ଅଛି, ସେ କିନ୍ତୁ ବର୍ତ୍ତମାନ କ୍ରିୟମାଣ କର୍ମଟିକୁ ଜଗିଦେବେ, କିପରି ଭାବରେ ଗରିବର ହଟିବ ସେ କର୍ମଟା ତାଙ୍କୁ କରିବାକୁ ପଡ଼ିବ। ସେ କଲେ ମଧ୍ୟ ଦେଖିବେ ନିଶ୍ଚିନ୍ତ ଭାବରେ ତାଙ୍କର ଗରିବୀଟା ଯେଉଁ ଭାବରେ ଥିଲା ସେତିକି ଭାବରେ ହୋଇପାରିବ ନାହିଁ। ଏଇଟା ହେଲା ପ୍ରକୃତରେ ଜୀବନର କଥା। କିନ୍ତୁ ବର୍ତ୍ତମାନ ଆମେ ଜାଣିବା କିପରି ଆମେ ସେ ସବୁକୁ ଆମ କର୍ମ ମାଧ୍ୟମରେ ଠିକ କରିବା। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ମାନେ ଗ୍ରହଣ କରି ଧରିବା ଭିତର ଦେଇ ମଣିଷ ଜାଣିଛି, କଥାରେ ଅଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କି କରିବ ମତହସ୍ତି। ସେଇଟା କ'ଣ ନା?
ନା, ଯାହାର କେନ୍ଦ୍ରରେ ବୃହସ୍ପତି ଅର୍ଥାତ୍ ଗୁରୁଙ୍କୁ, ବୃହସ୍ପତି କିଏ? ଦେବତାମାନଙ୍କର ଗୁରୁ। ଯାହାର କେନ୍ଦ୍ରରେ ଯିଏ ବୃହସ୍ପତି ବା ଗୁରୁଙ୍କୁ ଯିଏ ଧରିକି ତାଙ୍କ ଜୀବନରେ ଆଦର୍ଶ କରିକି ଚାଲିଥିବେ, ଦେଖିବେ ତାଙ୍କ ଜୀବନରେ ଏସବୁ ଗ୍ରହ ଗୁଡ଼ିକ କୌଣସି ଭାବରେ କିଛି ପ୍ରଭାବ ପକେଇ ପାରିବେ ନାହିଁ। ଥରେ ଜଣେ ଆର୍ତ ଚିତ୍କାର କରି ଜଣେ ଭକ୍ତ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ମୋର ଏଇଭଳି ଶନି ଦଶା ଖରାପ ଅଛି, ରାହୁ ଦଶା ଖରାପ ଅଛି, ଏସବୁ ଖରାପ ଅଛି, ମୁଁ କ'ଣ କେମିତି କରିବି, ମୋତେ ବହୁତ ଭୟ ଲାଗୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଜାଣିଛ ନା, ଜାତକର ଗ୍ରହ ଗୁଡ଼ିକୁ ଏପଟ ସେପଟ କରିବାକୁ ମୋତେ ଖୁବ୍ ଖେଳ ଲାଗେ, କିନ୍ତୁ ଗୋଟିଏ କଥା, ତୁମେ ଯଦି ମୋ ନିର୍ଦ୍ଦିଷ୍ଟ ପଥରେ ଚାଲିବ, ତମ ହାତରେ କଥା ଅଛି, କିନ୍ତୁ ତୁମେ ଯଦି ମୋ କଥା ମାନି ଚାଲିବ, ତାହେଲେ ତୁମ ଗ୍ରହ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏପଟ ସେପଟ କରିଦେବାର ଏଟାକୁ ମୋତେ ଖେଳନା ଭଳି ଲାଗେ। ଭାବନ୍ତୁ କି ଭଳି କଥା ଜଣେ ଗୁରୁ ହିଁ ଦେଇପାରିବେ ଆଶ୍ୱାସନା। ସେଇଥିପାଇଁ ଯଦି ଗୋଟେ ମଣିଷ ତା ଜୀବନରେ ଗୁରୁଙ୍କୁ ଗ୍ରହଣ କରିଥିବ, ତା ଜୀବନରେ ପ୍ରାରବ୍ଧରେ ଯେତେ ବି କିଛି ଦଶା, କୁଦଶା, ବିପର୍ଯ୍ୟୟ, ଅପମୃତ୍ୟୁ ଯାହା ବି ଥାଉ, କିନ୍ତୁ ଜୀବନରେ ଗୁରୁଙ୍କ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ପଥରେ ଚାଲିଲେ ସେ ସବୁକୁ ସେ ବଦଳେଇ ଦେଇପାରିବ। ତାହେଲେ ଆମର ତ ପ୍ରଶ୍ନ, ମାନେ ଆମର ତ ଜାଣିବାର ଅଛି, କିପରି କର୍ମ ମାଧ୍ୟମରେ ଜାଣିବା? ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନଟା ଦେଖନ୍ତୁ କିଭଳି ଭାବରେ। ଆମେ କେତୋଟି ଗ୍ରହକୁ ଦେଖିବା। ଧରାଯାଉ ବୃହସ୍ପତି ଗ୍ରହ ଆମର ଖରାପ ଅଛି। ବୃହସ୍ପତି କିଏ? ଗୁରୁ। ଗୁରୁଜନମାନଙ୍କୁ ଆମକୁ ସମ୍ମାନ ଦେବାକୁ ପଡ଼ିବ, ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ, ମସ୍ତକ ଲଗେଇ ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କୁ କିଛି ଉପହାର ଦେବାକୁ ପଡ଼ିବ। ଦେଖିବେ, ଏଇ ସବୁଗୁଡ଼ିକ ଯଦି ଆପଣ ପ୍ରତ୍ୟେକ ଦିନ ହୃଦୟର ସହିତ, ଭଲ ପାଇବାର ସହିତ ଆପଣଙ୍କ ସାକ୍ଷ୍ୟ ମୁତାବକ କରିବେ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ସେ ଗୁରୁ ଗ୍ରହ ଭଲ ହେଇଯିବେ। ଆଉ ଯାହାର ଗୁରୁ ଗ୍ରହ ମାନେ ବୃହସ୍ପତି ଗ୍ରହ ଭଲ ନଥାନ୍ତି, ସେମାନେ ଗୁରୁ ଗୁରୁଜନଙ୍କୁ ସମ୍ମାନ କରନ୍ତିନି, ସେମାନଙ୍କୁ ରେସପେକ୍ଟ ଦିଅନ୍ତିନି, ସେମାନଙ୍କୁ ହଟ୍ଟହାସ୍ୟ କରନ୍ତି, ସେମାନଙ୍କର ସେବା କରନ୍ତି ନାହିଁ। ଏଇଟା ଆପଣ ବି ଅନୁଭବ କରିବେ, ଏଇଟା ବାସ୍ତବ କଥା। କିନ୍ତୁ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ବିଧାନ ମାଧ୍ୟମରେ ମଣିଷର ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହୋଇଗଲା ବା ବୃହସ୍ପତି ଗ୍ରହ ତାର ଶୁଭ ହୋଇଗଲା। ଠିକ୍ ସେହିପରି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେଲା କ'ଣ? ମଣିଷର ଐଶ୍ୱର୍ଯ୍ୟ ଲାଭ କରିବ, ଧନ ସମ୍ପତ୍ତି, ପ୍ରତିପତ୍ତି, ସୁଖ ସମୃଦ୍ଧି ସବୁ ପାଇପାରିବ ଯଦି ଯାହାର ଶୁକ୍ର ଗ୍ରହ ଠିକ୍ ଥିବେ। ଶୁକ୍ର ଗ୍ରହ କ'ଣ କରିବା ନା, ଶୁକ୍ର ଗ୍ରହଟାକୁ ଠିକ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ଝିଅମାନଙ୍କୁ ଶ୍ରଦ୍ଧା ସ୍ନେହ କରିବାକୁ ପଡ଼ିବ, ସର୍ବୋପରି ନିଜ ଚରିତ୍ରକୁ ସଜାଡ଼ି ଦେବାକୁ ପଡ଼ିବ। ଶୁକ୍ର ଗ୍ରହ ହେଲେ ମାନେ ସିଏ ହେଲେ ଦୈତ୍ୟଙ୍କର ଗୁରୁ, ସିଏ ବି ଦୈତ୍ୟରାଜ ଗୁରୁ, ଦୈତ୍ୟଙ୍କର ଗୁରୁ ହେଲେ ଶୁକ୍ର, ଶୁକ୍ରାଚାର୍ଯ୍ୟ। ତେଣୁ ସିଏ ଶୁକ୍ର ଗ୍ରହ ରୂପରେ ଅଛନ୍ତି। ନିଜକୁ ଚରିତ୍ରବାନ କରିବାକୁ ପଡ଼ିବ। ଯଦି ତୁମ ଚରିତ୍ରକୁ ତୁମେ ଠିକ୍ ଭାବରେ ପରିମାର୍ଜିତ କରି ରଖିବ, ଦେଖିବେ ତୁମର ଶୁକ୍ର ଗ୍ରହ ଠିକ୍ ହୋଇଯିବ। ଐଶ ଆରାମର ମାନେ ଗ୍ରହ। ଆମେ ଏଇଥିରେ ମାନେ ଅତ୍ୟଧିକ ବିଳାସ ବ୍ୟସନ, ଆଳସ୍ୟ ପରାୟଣ ହେବାନି, କର୍ମଠ ହେବା, ସମସ୍ତଙ୍କୁ ମାନେ ଏଇ ମାନେ ଐଶ୍ୱର୍ଯ୍ୟକୁ ଅର୍ପଣ କରିବା, ତାଙ୍କୁ ସେଇଟା ସାହାଯ୍ୟ କରିବା, ଏଇ ସବୁଗୁଡ଼ା ନିଜ କର୍ମ ଭିତରେ କଲେ ଦେଖିବେ ବିଭିନ୍ନ ଉପହାର ଅନ୍ୟମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ତୁମେ ଯଦି ଉପହାର ଦେବ, ଏସବୁ ମାନେ ମିଠା ବଣ୍ଟନ କରିବା, ଅନ୍ୟମାନଙ୍କୁ ସ୍ୱାଦିଷ୍ଟ ମିଠା କଥା କହିବା। ଶୁକ୍ର ଗ୍ରହ ଯାହାର ଥାନ୍ତି, ସେ କର୍କଶ କଥା କହିପାରନ୍ତି ନାହିଁ, ମିଠା କଥା କହିବେ, ସମସ୍ତଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା କରିବେ, ସୁଚରିତ୍ରବାନ ହେବା, ଠକମି ଯେଉଁ ଅଳସୁଆମି ନ ହେବା, ଠକାମି ନ ହେବା, କୌଣସି ଦୁରାଚାରର ଶିକାର ନ ହେବା, ଏସବୁ କଲେ ତୁମର ଶୁକ୍ର ଗ୍ରହ ଠିକ୍ ହେଇଯିବେ। ସେପରି ପୁଣି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ କ'ଣ ହେଲେ ସେ ଭୂମି ସୁତ ମଙ୍ଗଳ। ତାଙ୍କୁ ଯଦି ଆମେ ଠିକ୍ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନା, ଭାତୃକାରକ ମାନେ ଭାଇଙ୍କୁ ଆମେ ଭଲ ପାଇବା, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ ହେବା, ପିଲାମାନଙ୍କୁ ଠିକ୍ ବାଟରେ ନେବା, ପିଲାମାନଙ୍କ ପ୍ରତି ଅବହେଳା କରିବା ନାହିଁ, ତାଙ୍କର ଯତ୍ନ ନେବା, ତାଙ୍କୁ ମାନେ ଭାଇମାନଙ୍କୁ ଭଲ ପାଇବା, ଭାଇମାନଙ୍କୁ ରେସପେକ୍ଟ ଦେବା, ବଡ଼ ଭାଇଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ କରିବା, ସମସ୍ତଙ୍କ ଠିକ୍ ଭାବରେ କର୍ତ୍ତବ୍ୟ କରିବା, ଏଇ କୁ ବସୁ ମାତାଙ୍କୁ ପ୍ରଣାମ କରିବା। ଭୂମିସୁତ କୁହାଯାଏ ମଙ୍ଗଳଙ୍କୁ, ଭୂମିସୁତ ବୋଲି କୁହାଯାଏ। ତେଣୁ ବସୁ ମାତାଙ୍କୁ ପ୍ରଣାମ କରିବେ, ତାଙ୍କର ମାନେ ରକ୍ଷା କରିବା, ଅର୍ଥାତ୍ ଗଛ ମାନେ ବହୁ ଭାବରେ ଗଛ ଲଗେଇବା, ଦେଖିବେ ଆପଣଙ୍କର ମଙ୍ଗଳ ଗ୍ରହ ଠିକ୍ ହେଇଯିବେ। ଏ ସବୁ ବିଭିନ୍ନ ସବୁ ପ୍ରକାର ଗ୍ରହ ରହିଛନ୍ତି ଆମର ଶୁଭ ବା ଅଶୁଭ ଭାବରେ। ଠିକ୍ ସେହିପରି ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ମାଆଙ୍କୁ ସମ୍ମାନ ଦେବା, ମାଆଙ୍କର ସେବା କରିବା, ମାଆମାନଙ୍କୁ ଉପହାର ଦେବା, ମାଆଙ୍କୁ ସେବା କରିବା, ମାଆଙ୍କୁ ପ୍ରତ୍ୟେକ କର୍ମରେ ସହଯୋଗ କରିବା, ତାଙ୍କର କଥାକୁ ମାନିବା, ତାଙ୍କ ମନରେ ଦୁଃଖ ଦେବାନି, ଦେଖିବେ ଆପଣଙ୍କର ଚନ୍ଦ୍ରଗ୍ରହ ଠିକ୍ ହେଇଯିବ। ସେହିପରି ରବି ହେଲେ ପିତୃକାରକ ଗ୍ରହ, ମାନେ ପିତାଙ୍କୁ ସମ୍ମାନ ଦେବା, ପିତୃଜାତୀୟ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେବା, ସେବା କରିବା, ଉପହାର ଦେବା, ତାଙ୍କ କଥା ମାନିବା, ତାଙ୍କ ପ୍ରତି କୌଣସି ଅନ୍ୟାୟ, ଅନୀତି, କୌଣସି କୁ କଥା, କପଟତା ଏସବୁ କରିବା ନାହିଁ। ଦେଖିବେ ସିଏ ବି ଆମର ଷ୍ଟ୍ରଙ୍ଗ ହେଇଯିବେ। ଦେଖନ୍ତୁ, ପ୍ରତ୍ୟେକ ଚଳନୀରେ କିଭଳି ଭାବରେ ମଣିଷର ଏଇ କର୍ମ ମଧ୍ୟରେ ତାର ନବଗ୍ରହ ଗୁଡ଼ିକ ସଜାଡ଼ି ହେଉଛନ୍ତି। ଏଇଟା ହେଲେ ବାସ୍ତବ କଥା। ଏଇ ଗ୍ରହ ଗୁଡ଼ିକ ଯାହାର ଖରାପ ସ୍ଥିତିରେ ଥିବେ, ଆପଣ ଜାଣିବେ କେମିତି ଆପଣଙ୍କର କେଉଁ ଗ୍ରହ ଠିକ୍ ଅଛି, ଭୁଲ ଅଛି? ଆପଣ ଦେଖିବେ ଏଇ ସବୁ ଲକ୍ଷଣ ଗୁଡ଼ିକ ଯାହାର ଯେଉଁଟା ଅଛି, ଆପଣ ଅନୁମାନ କରିବେ ସେଇଟା ହିଁ ତାଙ୍କର ଖରାପ ଅଛି। ତାକୁ ଭଲ କରିବା ପାଇଁ ତାର ରିଭର୍ସର କାମ କରିବା। ଧରାଯାଉ ଯାହାର ଚନ୍ଦ୍ର ଖରାପ ଅଛନ୍ତି, ସେମାନେ ମାତୃଜାତୀୟଙ୍କୁ ଏତେ ଭଲ, ମାଆଙ୍କ ସହିତ ତାଙ୍କର ଝଗଡ଼ା ହୁଏ, ମାଆଙ୍କୁ ଭଲ ଏତେ ମାନେ ପାଇବେ, ପୁଣି ପାଇବେନି ଯେ ରାଗ ଲାଗିବ ତାଙ୍କ ପ୍ରତି, ଏଇସବୁ ଟାଇପ୍ର ତାଙ୍କର ଅଛି। ତାର ମାନେ ରିଭର୍ସ କ'ଣ? ମାଆଙ୍କୁ ସମ୍ମାନ ଦେବି, ମାଆଙ୍କୁ ଭଲ ପାଇବି, ମାଆଙ୍କୁ ଉପହାର ଦେବି, ମାଆଙ୍କୁ ସାହାଯ୍ୟ କରିବି, ଏସବୁ ଏଇ ପ୍ରତ୍ୟେକ ଗ୍ରହର ସବୁ ଏହିପରି ରିଭର୍ସ ଗ୍ରହର କର୍ମ କରିବା, ଦେଖିବେ ସବୁ ତୁମର ଭଲ ହେଇଯିବ। ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନରେ ଆମର ଶ୍ରୀ ଶ୍ରୀ ଠାକୁର ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏଇ ଯେଉଁ ପଞ୍ଚ ନୀତି ଦେଇଛନ୍ତି, ଆପଣ ଅନୁଭବ କରିବେ, ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି, ଯେଉଁମାନେ ଠାକୁରଙ୍କ ବିଧାନରେ ମାଫିକ ଚାଲିଛନ୍ତି, ଦେଖିବେ ଏ ନବଗ୍ରହର ପ୍ରିୟ ହେବା ପାଇଁ ପ୍ରତ୍ୟେକ କର୍ମ ଏ ପଞ୍ଚନୀତି ଭିତରେ ରହିଛି। ସେଇଥିପାଇଁ ଯେଉଁମାନେ ଠାକୁରଙ୍କର ବିଧାନକୁ କଣ୍ଟାଏ କଣ୍ଟାଏ ମାନି ଚାଲନ୍ତି, ସେମାନଙ୍କର ଯେତେ ବି ଗ୍ରହ ଯେଉଁ ଭାବରେ ଥାଉ, ସେ ସବୁଗୁଡ଼ିକ ସୁଗ୍ରହ ହୋଇଯାଏ। ଏଇଟା ନିଶ୍ଚିନ୍ତ ଭାବରେ ବହୁ ପରୀକ୍ଷିତ, ବହୁ ବାସ୍ତବ ଘଟଣା। ଆପଣମାନେ ବି ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଜେ ବି ଏଇଟା ନିଜ ଜୀବନରେ ଥରେ ପରୀକ୍ଷା କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ହେଇଯାଉଛି। ଏ ସବୁ ଗ୍ରହ ଗୁଡ଼ିକ ଯଦି ଆପଣଙ୍କର ଠିକ୍ ହେଇଯିବେ, ତାହେଲେ ଆପଣଙ୍କ ଜୀବନରେ ଆପଣଙ୍କ ବାପାଙ୍କ ସ୍ନେହ ପାଇବେ, ମାଆଙ୍କ ସ୍ନେହ ପାଇବେ, ଐଶ, ଆରାମ, ସୁଖ, ସମୃଦ୍ଧି, ଉତ୍ତମ ଖାଦ୍ୟ, ସମ୍ମାନ ସବୁ କିଛି ଆପଣ ପ୍ରାପ୍ତ ହେଇଯିବ, ଯେଉଁଟାକି ପଞ୍ଚ ମହାଜୀବନ ଜଣେ ମଣିଷ ପ୍ରାପ୍ତ ହେବ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ବିଧାନ ମାଫିକ ଜଣେ ମଣିଷ ଚାଲିବ। ତେଣୁ ଏଇଟା ହେଲା ପ୍ରକୃତର କଥା, ଯେଉଁଟାକି ଆମକୁ ଏତେ ବ୍ରତ, ଉପବାସ, ଏତେ ଅଭିଷେକ, ଏତେ କିଛି କଷ୍ଟ କରିବା ଆବଶ୍ୟକ ନାହିଁ। କେବଳ ନିଜ କର୍ମକୁ ସଜାଡ଼ି ଦେବା, ଦେଖିବେ ସବୁ ଗ୍ରହଙ୍କର ଆଶୀର୍ବାଦ ଆମେ ପାଇପାରିବା। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। କାଲି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଜଣେ ମାଆଙ୍କର ପ୍ରଶ୍ନ ଥିଲା ଯେ ପ୍ରକୃତରେ କିଭଳି ଭାବରେ ପିରିୟଡ଼୍ସ ସମୟରେ ଇଷ୍ଟଭୃତି କରିବେ କି ନାହିଁ। ପିରିୟଡ଼୍ସ ସମୟରେ ତ ମୁଁ ତ ପୂର୍ବ ଭିଡ଼ିଓରୁ କହିଛି, ସେ ବୋଧେ ଜାଣି ଶୁଣି ନାହାନ୍ତି। ମୁଁ ଆଉଥରେ କହିଦେଉଛି ଯେ ପିରିୟଡ଼୍ସ ସମୟରେ ଇଷ୍ଟଭୃତି ଆମେ କରିବା ନାହିଁ। ଆମ ପରିବାରରେ ଯିଏ ବି ଥିବେ ତାଙ୍କୁ କହିବେ, ସେ କରିବେ, କିନ୍ତୁ ମନ୍ତ୍ର ଉଚ୍ଚାରଣ କରି କରିବେନି, ନାମ କରିକି ଥୋଇଦେବେ। ସେଇ ଯେଉଁ 7ଟି ପଇସା ଆପଣଙ୍କର ଯେତେବେଳେ ଶୁଦ୍ଧ ସ୍ନାନ କରିସାରିବେ 7 ଦିନ ପରେ, ସେଇ 7ଟି ପଇସାକୁ ନେଇ ମନ୍ତ୍ର ଉଚ୍ଚାରଣ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିବେ। ଭକ୍ତି ଭାବରେ କ୍ଷମା ପ୍ରାର୍ଥନା କରି ସେ ପଇସାଟିକି ପୁଣି ଅର୍ଘ୍ୟ ଭାବରେ ରଖିପାରିବେ। ଏଇଟା ହେଲା ପ୍ରକୃତର ବିଧି। ଆଶା କରେ ସେ ମା ଯିଏ ପ୍ରଶ୍ନ ପଚାରିଥିଲେ ସେ ଜାଣିପାରିଥିବେ। ପୁଣି ଆହୁରି କୋଶ୍ଚିନ୍ ରହିଗଲାଣି, ପୁଣି କାଲି ପୁଣି ଆଉ ଜଣେ ଭାଇଙ୍କର କୋଶ୍ଚିନ୍ ଆନ୍ସର୍ ଦେବି। ତେଣୁ ଆଜି ପାଇଁ ଏଠି ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ରହୁଛି। ଯଦି ଯେକୌଣସି କୋଶ୍ଚିନ୍ ବି ଅଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ପଚାରିପାରିବେ। ରହୁଛି, ଜୟଗୁରୁ।